ମଣିଷ, ଏ ପାପିଷ୍ଠ ବିଦେଶୀ ମଣିଷ ମୋର ଏ ଶ୍ରୀକ୍ଷେତ୍ରକୁ ଆସି ଅପବିତ୍ର କରିଦେଉଛି, ଅପବିତ୍ର କରିଦେଉଛି ମୂର୍ଖ ପାପିଷ୍ଠ ବିଦେଶୀ ମଣିଷ। ପୁଣି ମୋର ଭକ୍ତମାନଙ୍କୁ ଦେଉଛି କଷଣ। ନା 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 ନା, ତା ପ୍ରତି ତ ଦଣ୍ଡ ବିଧାନ କରିବାକୁ ପଡ଼ିବ। ନ ଜାଣେ କି, ନ ଜାଣେ କି ମୂର୍ଖ ମହି ଅଟେ, ମହି ଅଟେ ଇଏ କଳିଯୁଗର ଦାରୁ ଦେବତା। ନ ଜାଣେ କି ମହି ଅଟେ ଇଏ କଳି ଯୁଗର, ନ ଜାଣେ କି ମହି ଅଟେ ଏ କଳି ଯୁଗର ଦାରୁ ଦେବତା ରୂପରେ ଅଛି ଅବତାର। ନ ଜାଣେ କି ମହି ଅଟେ ଏ କଳି ଯୁଗର। ମୋ ଭକ୍ତମାନଙ୍କୁ ଯେବେ ଦେବ କଷଣ, ନ କରିବି କ୍ଷମା କେବେ ମୁଁ ଚକନୟନ। ମୋ ଭକ୍ତମାନଙ୍କୁ ଯେବେ ଦେବ କଷଣ, ନ ଜାଣେ କି ନେବ ସେହୁ ମୋର ପ୍ରତିମୂର୍ତ୍ତି, ମୋ ପାଖେ ଆସିଲେ ସେ ତ ଭୋଗିବ ବିପତ୍ତି। ନ ଜାଣେ କି ନେବ ସେହୁ ମୋର ପ୍ରତିମୂର୍ତ୍ତି। କଳି ଯୁଗେ ଶ୍ରୀକ୍ଷେତ୍ର ଅବତାର ମୋର, ଆରତି ଚରଣ ସଂସାର। କଳି ଯୁଗେ ଶ୍ରୀକ୍ଷେତ୍ର ଅବତାର ମୋର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଏ ଦେବର୍ଷି ନାରଦର ଅଖଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତଥାସ୍ତୁ, ସର୍ବ ସୁକଲ୍ୟାଣ ହେଉ ତୁମର ଦେବର୍ଷି।
ପ୍ରଭୁ।
ଦେବର୍ଷି।
କଣ ହୋଇଛି ପ୍ରଭୁ? କାହିଁକି ଶ୍ରୀମୁଖ ଆଜି ପଡ଼ିଯାଇଛି ମଳିହୀନ ପ୍ରଭୁ?
ଦେବର୍ଷି।
କଣ ହୋଇଛି ପ୍ରଭୁ?
ତୁମେ ଏ କଥା କୁହନ୍ତୁ ଦେବର୍ଷି।
ପ୍ରଭୁ।
କେଉଁ କାର୍ଯ୍ୟ ନିମିତ୍ତ ଆସିଅଛ ମୋହରି ନିକଟ?
ପ୍ରଭୁ।
ଦେବର୍ଷି।
ତାହେଲେ ଆପଣ ଯଦି ସବୁ ଜାଣିପାରୁଛନ୍ତି, ଆପଣ ତ ସବୁ ଶୁଣିପାରୁଛନ୍ତି ପ୍ରଭୁ।
ଦେବର୍ଷି।
ଏହାର କଣ କିଛି ସମାଧାନ ହୋଇପାରିବ ନାହିଁ? ନାରାୟଣ ନାରାୟଣ।
ଦେବର୍ଷି, ମୁଁ ସବୁ ଜାଣିପାରୁଛି ଦେବର୍ଷି।
ପ୍ରଭୁ।
ଆଉ ସବୁ ମଧ୍ୟ ଦେଖିପାରୁଛି।
ପ୍ରଭୁ।
କିନ୍ତୁ ତାହାକୁ ତ ଦଣ୍ଡିତ କରିବାକୁ ପଡ଼ିବ।
ପ୍ରଭୁ।
ହେଲେ ସେ ସମୟକୁ ତୁମେ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ପ୍ରଭୁ।
ସେ ସମୟକୁ ତୁମେ ଅପେକ୍ଷା କରିବାକୁ ପଡ଼ିବ।
କେବେ କେବେ ଆଉ ପ୍ରଭୁ? ସେ ରାକ୍ଷସ ମରିବା ପୂର୍ବରୁ ସବୁ ଅଘଟଣ ଘଟାଇ ଦେବ ଏ ଧରା ପୃଷ୍ଠରେ ପ୍ରଭୁ।
ନାହିଁ ଦେବର୍ଷି।
ରକ୍ଷା କରନ୍ତୁ ପ୍ରଭୁ।
ଏପରି କିଛି ବି ହେବ ନାହିଁ ଦେବର୍ଷି। ସେ ଦୁଷ୍ଟ କଳା ପାହାଡ଼କୁ ବଧ କଲା ପରି ଏ ପାପିଷ୍ଠ ବିଷାକ୍ତ ମଣିଷର ମରଣ ତ ହେବ ହିଁ ସୁନିଶ୍ଚିତ ଦେବର୍ଷି।
ପ୍ରଭୁ, କେବେ ଆଉ ପ୍ରଭୁ? ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଆପଣଙ୍କ ଭକ୍ତମାନଙ୍କୁ ଆପଣ ହିଁ ରକ୍ଷା କରନ୍ତୁ ପ୍ରଭୁ। ତା ନହେଲେ ଧ୍ୱଂସ ହୋଇଯିବ ପ୍ରଭୁ, ତୁମର ଏ ସୁନ୍ଦର ସୃଷ୍ଟି ଧ୍ୱଂସ ହୋଇଯିବ ପ୍ରଭୁ, ନିଶ୍ଚୟ ଧ୍ୱଂସ ହୋଇଯିବ।
ନା ନା ଦେବର୍ଷି, ତା ମାନେ।
ତୁମେ କହିବାର ଉଦ୍ଦେଶ୍ୟ?
ଶୁଣ ପ୍ରଭୁ ମୋର ଗିର।
ଦେବର୍ଷି।
କଳା ଠାକୁର। ଶୁଣ ପ୍ରଭୁ ମୋର ଗିର, କଳା ଠାକୁର, ଶୁଣ ପ୍ରଭୁ ମୋର ଗିର, ଧ୍ୱଂସ ହୋଇଯିବ ନିଶ୍ଚୟ, ଧ୍ୱଂସ ହୋଇଯିବ ନିଶ୍ଚୟ ତୁମ ସଂସାର ହେ, ଶୁଣ ପ୍ରଭୁ ମୋର ଗିର।
ଦେବର୍ଷି। ନାଇଁ ଦେବର୍ଷି।
ବିଷାକ୍ତ ମଣିଷ ଆସି ତୁମ ଉତ୍କଳ ପ୍ରବେଶୀ, ତୁମେ ଦୟା ନ ହୋଇଲେ ଭାସିଯିବେ ସର୍ବବାସୀ। ରଖ ରଖ ଜଗନ୍ନାଥ, ରଖ ରଖ ଜଗନ୍ନାଥ ଭବ ସଂସାର ହେ, ଶୁଣ ପ୍ରଭୁ ମୋର ଗିର।
ଦେବର୍ଷି।
ତୁମକୁ ସେ ଧରି ନେବ, କରୁଣା ମଲ୍ଲି ପିବ। ତୁମକୁ ସେ ଧରି ନେବ, କରୁଣା ମଲ୍ଲି ପିବ, ଭକ୍ତକୁ ପୋଷଣ ଦେଇ ନାଚିବ ସେ ନୂଆ ଭାବ। ଆରତେ କାତର ସର୍ବେ, ଆରତେ କାତର ସର୍ବେ କରନ୍ତୁ ଦୟା ହେ, ଶୁଣ ପ୍ରଭୁ ମୋର ଗିର।
ଦେବର୍ଷି। ଦେବର୍ଷି।
ପ୍ରଭୁ।
ନାହିଁ ଦେବର୍ଷି।
ପ୍ରଭୁ।
ଏପରି କିଛି ବି ହେବ ନାହିଁ ଦେବର୍ଷି।
ପ୍ରଭୁ।
ଏପରି କିଛି ବି ହେବ ନାହିଁ।
ପ୍ରଭୁ।
ତା ଗର୍ବ ଅହଙ୍କାରକୁ ଖର୍ବ କରିବାକୁ ପଡ଼ିବ ଦେବର୍ଷି।
ପ୍ରଭୁ।
ଦୁଷ୍ଟ କଳା ପାହାଡ଼କୁ ବଧ କଲା ପରି ଏ ପାପିଷ୍ଠ ବିଷାକ୍ତ ମଣିଷର ମରଣ ତ ହେବ ହିଁ ସୁନିଶ୍ଚିତ।
ପ୍ରଭୁ।
ହେଲେ ଦେବର୍ଷି।
ପ୍ରଭୁ।
ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ପ୍ରଭୁ।
ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଭୁ, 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 ନାରାୟଣ ନାରାୟଣ ନାରାୟଣ। କହିଗଲେ ପ୍ରଭୁ, କଳା ପାହାଡ଼କୁ ବଧ କଲା ଭଳି ଏ ପାପିଷ୍ଠର ବଧ କରିବେ ନିଶ୍ଚୟ। କିନ୍ତୁ ଦେଖାଯାଉ ଏ କଳି ଯୁଗରେ ଏ ବିଷାକ୍ତ ମଣିଷର ଜୟ ହେଉଛି ନା ଶ୍ରୀକ୍ଷେତ୍ରରେ ବସିଥିବା ଦାରୁ ଦେବତାଙ୍କର ଜୟ ହେଉଛି। ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ଏ ଲୀଳା ଖେଳା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ହରେ। ରସନା ନାରାୟଣ ନାରାୟଣ।